ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ, ୟୁକ୍ରେନ ସୈନ୍ୟଙ୍କୁ ଛାଡ଼ିବାକୁ କଲେ ଅପିଲ। ପୁଟିନ କହିଲେ, ଆତ୍ମସମର୍ପଣ କଲେ ଛାଡ଼ିଦେବୁ। 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ପରିସମାପ୍ତି ହେବ ବୋଲି ଚର୍ଚ୍ଚା ଜୋର। ଆମେରିକା ମଧ୍ୟସ୍ଥତା କରିବା ଲାଗିଛି। ଏହାରି ଭିତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି କି ୟୁକ୍ରେନର ସୈନ୍ୟଙ୍କୁ ଛାଡ଼ିବାକୁ। ହେଲେ ପୁଟିନ କହିଛନ୍ତି, ଆମେ ଆପଣଙ୍କ କଥାକୁ ସେତେବେଳେ ସମ୍ମାନ ଦେବୁ ଯେତେବେଳେ ୟୁକ୍ରେନ ସୈନ୍ୟମାନେ ଆତ୍ମସମର୍ପଣ କରିବେ। 3 ବର୍ଷ ପରେ ବଦଳୁଛି ଯୁଦ୍ଧର ପାଣିପାଗ। ଯୁଦ୍ଧ ବନ୍ଦ ପାଇଁ ଉଭୟ ରାଷ୍ଟ୍ର ହେଉଛନ୍ତି କି ରାଜି? ବର୍ଷେ କି 2 ବର୍ଷ ନୁହେଁ, ଲଗାତାର 3 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଯୁଦ୍ଧରେ ଉଭୟ ରାଷ୍ଟ୍ରଙ୍କ ଅନେକ କ୍ଷତି ହେଉଛି, ସୈନ୍ୟଙ୍କ ଜୀବନ ଯାଉଛି, ସାଧାରଣ ଲୋକ ବାସହରା ହେଉଛନ୍ତି। ଯୁଦ୍ଧ ବନ୍ଦ କରିବା ଲାଗି ବିଶ୍ୱର ଅନେକ ରାଷ୍ଟ୍ର ଚେଷ୍ଟା କରିଛନ୍ତି, ହେଲେ ତାହା ସଫଳ ହେଲାନି। ଏବେ କିନ୍ତୁ ଯୁଦ୍ଧ ବନ୍ଦ କରିବାକୁ ନେଇ ଆମେରିକା ଯେଉଁ ଚେଷ୍ଟା କରୁଛି, ତାହା ସଫଳ ହେବ ବୋଲି ଆଶା। ରୁଷ ସୁରକ୍ଷା ପରିଷଦ ଉପାଧ୍ୟକ୍ଷଙ୍କ ବଡ଼ ବିବୃତ୍ତି, କହିଲେ ହତିଆର ଛାଡ଼ିଲେ ଜୀବନ ଦେବୁ, ନଚେତ ମିଳିବ ମୃତ୍ୟୁଦଣ୍ଡ। ଆମେରିକାର ମଧ୍ୟସ୍ଥତା ପରେ ରୁଷିଆ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ କହିଛନ୍ତି, ୟୁକ୍ରେନ ସୈନ୍ୟମାନେ ଯଦି ହତିଆର ଛାଡ଼ିଦେବେ ତେବେ ଆମେ ସେମାନଙ୍କୁ ନୂଆ ଜୀବନ ଦେବୁ, ହେଲେ ସେମାନେ ଯଦି ହତିଆର ନ ଛାଡ଼ିବେ ତାହେଲେ ମୃତ୍ୟୁଦଣ୍ଡ ମିଳିବ। ପୁଟିନଙ୍କ ସହ ଟ୍ରମ୍ପଙ୍କ ଘନ ଘନ ଆଲୋଚନା। ସୋସିଆଲ ମିଡିଆରେ କହିଲେ ଆମେରିକା ରାଷ୍ଟ୍ରପତି ରୁଷିଆ ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହେବା ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି। କଥାବାର୍ତ୍ତାର ନିଷ୍କର୍ଷକୁ ନେଇ କହିଛନ୍ତି, ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଥିଲା, ପୁଟିନ ଆମ ଅନୁରୋଧ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅବଶ୍ୟ ସେ ସିଧାସଳଖ ପୁଟିନଙ୍କ ସହ ଆଲୋଚନା କରିଛନ୍ତି କି ନାହିଁ କି ତାଙ୍କ ବ୍ୟକ୍ତିଗତ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ପୁଟିନଙ୍କ ସହ ଆଲୋଚନା ହୋଇଥିବା କଥା ସୋସିଆଲ ମିଡିଆରେ ଲେଖିଛନ୍ତି ଟ୍ରମ୍ପ। 30 ଦିନର ଯୁଦ୍ଧ ବିରତି। 3 ବର୍ଷ ହେଲାଣି ଲାଗି ରହିଥିବା ଯୁଦ୍ଧରେ 30 ଦିନ ଯାଏଁ ବିରତି ମିଳିବା ନେଇ ଉଭୟ ରାଷ୍ଟ୍ର ସଂକେତ ଦେଇଛନ୍ତି। ଅର୍ଥାତ୍ ଏହି 30 ଦିନ ଉଭୟ ରାଷ୍ଟ୍ର କେହି କାହାରି ଉପରେ ଆକ୍ରମଣ କରିବେ ନାହିଁ। ମୋଟ ଉପରେ ଯୁଦ୍ଧରେ ଉଭୟ ରାଷ୍ଟ୍ରର ଅନେକ କ୍ଷତି ହୋଇଥିବା କାରଣରୁ ଯୁଦ୍ଧ ବନ୍ଦ କରିବା ନେଇ ଅନେକ ରାଷ୍ଟ୍ର ଗୁରୁତ୍ୱାରୋପ କରିଛନ୍ତି। ଏବେ ସମୟ କହିବ ଉଭୟ ରାଷ୍ଟ୍ର ଏହାକୁ କେତେ ମାନୁଛନ୍ତି। Bureau report, Kanak news.